ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ। ଆଜି 2021 ମସିହା ଜୁଲାଇ ମାସ 25 ତାରିଖ ରବିବାର। ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 10 ଦିନ, ଚାନ୍ଦ୍ରମତେ ପ୍ରାତଃ 6 ଘଣ୍ଟା 12 ମିନିଟ୍ ଗତେ ଶ୍ରାବଣ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 22 ମିନିଟ୍, କର୍କଟ ଲଗ୍ନ 1 ଦଣ୍ଡ 27 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 20 ମିନିଟ୍, ମକର ଲଗ୍ନ 1 ଦଣ୍ଡ 14 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ରାତ୍ରି 12 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ଦିବା 12 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଧନିଷ୍ଠା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ପ୍ରାତଃ 6 ଘଣ୍ଟା 12 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମକର ରାଶି ଶୂଦ୍ରବର୍ଣ୍ଣ ଦେବଗଣ, ଦିବା 12 ଘଣ୍ଟା 27 ମିନିଟ୍ ପରେ ରାକ୍ଷସଗଣ ଏବଂ ରାତ୍ରି 12 ଘଣ୍ଟା 20 ମିନିଟ୍ ପରେ କୁମ୍ଭ ରାଶି ବୈଶ୍ୟବର୍ଣ୍ଣ ରାକ୍ଷସଗଣ। ନିଷିଦ୍ଧ ଖାଦ୍ୟ। ଆଜି ପାଣି କଖାରୁ ଭକ୍ଷଣ ନିଷିଦ୍ଧ ଅଟେ। ପ୍ରାତଃ 6 ଘଣ୍ଟା 12 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷିଦ୍ଧ ଅଟେ ଏବଂ ରବିବାର ସକାଶେ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ପୋଡ଼ା ଯାଇଥିବା ଜିନିଷ ଭକ୍ଷଣ ନିଷିଦ୍ଧ ଅଟେ। ଅମୃତ ଯୋଗ ଦିବା 6 ଘଣ୍ଟା 11 ମିନିଟ୍ ପରେ 9 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 50 ମିନିଟ୍ ପରେ 8 ଘଣ୍ଟା 52 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 11 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 54 ମିନିଟ୍ ପରେ 1 ଘଣ୍ଟା 53 ମିନିଟ୍ ମଧ୍ୟେ। ସନ୍ଧ୍ୟା 7 ଘଣ୍ଟା 3 ମିନିଟ୍ ପରେ ରାତ୍ରି 7 ଘଣ୍ଟା 51 ମିନିଟ୍ ମଧ୍ୟେ। ରାତ୍ରି 12 ଘଣ୍ଟା 23 ମିନିଟ୍ ପରେ 3 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 59 ମିନିଟ୍ ପରେ 1 ଘଣ୍ଟା 18 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 1 ଘଣ୍ଟା 22 ମିନିଟ୍ ପରେ 5 ଘଣ୍ଟା 22 ମିନିଟ୍ ମଧ୍ୟେ। ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ସିଂହ ରାଶିର ଘାତଚନ୍ଦ୍ର ଦିବା 12 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶିର ଘାତ ନକ୍ଷତ୍ର, ଧନୁ ରାଶି ଓ ମୀନ ରାଶିର ଘାତ ତିଥି। ମେଷ ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ଦେବ। ଚତୁର୍ଥ ରବି ବାଧାପ୍ରାପ୍ତ। କୌଣସି ବଡ଼ ଲୋକର ସାହାଯ୍ୟ ପାଇ ଆଜି ଖୁସି ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ବାଧା ଆସିବ। ଶରୀର ଅସୁସ୍ଥ ହୋଇପାରେ। ମନ ବିଚଳିତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ଅତି ଶୁଭ ଫଳ ଦେବ। ଆଜି ଯାହା ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଦିନଟି ଆଜି ଭଲରେ ଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ହେଉଥିଲେ ବି ସମ୍ପୂର୍ଣ୍ଣ ବାଧା ହୋଇପାରିବେ ନାହିଁ। ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ସମ୍ପୂର୍ଣ୍ଣ ଦେବେ। ରାତ୍ରି 12 ଘଣ୍ଟା ପରେ ଅତି ଅଶୁଭ ଫଳ ମିଳିବ। ଆଜି ଦିନଟି ସାବଧାନ ହୋଇ ରହିଲେ ଆପଣଙ୍କ ସକାଶେ ଭଲ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମ ରବି ଅଶୁଭ ଫଳ ମିଳିବ ନାହିଁ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ କମ୍ ମିଳିବ। ପରିବାର ମଧ୍ୟରେ ଶାନ୍ତି ବଦଳରେ ଅଶାନ୍ତି ବୃଦ୍ଧି ପାଇବ। କୌଣସି ବ୍ୟକ୍ତି ଆପଣଙ୍କ ସହ କଳହ କରିପାରନ୍ତି। ମନରେ ଅଜଣା ଭୟ ଜାତ ହେବ। ଏହି ଫଳ ପୁଷ୍ୟା କର୍କଟ ଓ ଅଶ୍ଳେଷା କର୍କଟ ନକ୍ଷତ୍ର ସକାଶେ କମ୍ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତଚନ୍ଦ୍ର ପୁନରାୟ ଷଷ୍ଠ ଥିବାରୁ ଓ ଦ୍ୱାଦଶରେ ବୁଧ ଥିବାରୁ ଘାତଚନ୍ଦ୍ରର ଫଳ କମ୍ ମିଳିବ। ଦ୍ୱାଦଶ ରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ କମ୍ ହେବ। ଯାହା ବି ହେଉ, ସିଂହ ରାଶି ସକାଶେ ଆଜି ଦିନଟି ସୁଖ ଓ ଦୁଃଖ ମଧ୍ୟରେ କଟିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, ଘାତ ନକ୍ଷତ୍ର ଅଶୁଭ। ଏକାଦଶ ରବି କିନ୍ତୁ ଶୁଭ ଫଳ ମିଳିବ। ଆଜି ଦିନଟି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ମନ ଭଲ ରହିବ ନାହିଁ। ପଞ୍ଚମରେ ଚନ୍ଦ୍ର ସହିତ ଶନି ଥିବାରୁ ଦେହ ଓ ମନ ମାନ୍ଦା ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅତି ଅଶୁଭ, କିନ୍ତୁ କୃଷ୍ଣ ପକ୍ଷରେ ଶୁଭ ଫଳ ଦେବ। ଦଶମର ବି ଶୁଭ ଫଳ ଦେବ। ଆଜି ଦିନଟି ଭଲରେ ଭଲରେ କଟିବ। ଆୟ ଉତ୍ତମ ହେବ। ଚାକିରିଆମାନଙ୍କ ପକ୍ଷେ ଆଜି ବକେୟା ପାଉଣା ମିଳିବ। ଆଜି ଦିନଟି ଖୁସିରେ କଟିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ନିଜର ସ୍ୱାଧୀନତା ବଜାୟ ରଖିବେ। ନବମର ବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, ସାବଧାନରେ ରୁହନ୍ତୁ।
ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ, ଅଷ୍ଟମ ରବି ସିଏ ମଧ୍ୟ ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଶରୀର ଅସୁସ୍ଥ ରହିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ନିଜକୁ ହୀନମନ୍ୟତା ଭାବିବେ। ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚୟ ଶୁଭ ଫଳ ପାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି, କିନ୍ତୁ ବାଧାପ୍ରାପ୍ତ ସକାଶେ ଶୁଭ ଫଳ କମ୍ ମିଳିବ। ସପ୍ତମ ରବି ଅଶୁଭ, ବାଧାପ୍ରାପ୍ତ ହେତୁ କମ୍ ଅଶୁଭ ଫଳ ଦେବ। ତଥାପି ପେଟ ଗଣ୍ଡଗୋଳ ହୋଇପାରେ, ଶରୀର ଓ ମନ ମାନ୍ଦା ରହିବ। ପରିବାର ମଧ୍ୟରେ କିଛି ନୂତନ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ବିଶେଷ କରି ଆଜି ମାଂସ ଭକ୍ଷଣ କରନ୍ତୁ ନାହିଁ, ନଚେତ୍ ଅର୍ଶ ରୋଗ ହେବାର ସମ୍ଭାବନା ଅଧିକ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ରବି ଅତି ଶୁଭ ଫଳ ମିଳିବ। ଅଚାନକ ମନସ୍କାମନା ପୂରଣ ହେବ। ଆୟ ଉତ୍ତମ ହେବ। ଶରୀର ସୁସ୍ଥ ରହିବ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଶୁଭ ହେବ। ଆଜି ଯାହା ଚାହିଁବେ ତାହା କରିପାରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତ ତିଥି ଅଶୁଭ ଓ ପଞ୍ଚମ ରବି ଅଶୁଭ। ଏକାଦଶ ଚନ୍ଦ୍ର ଶୁଭ ଏବଂ ତାଙ୍କର ଶୁଭ ଫଳ ମିଳିବ। ହଠାତ୍ କୌଣସି କାରଣରୁ ଗୃହରେ ଝଗଡ଼ା ହୋଇପାରେ। ଆର୍ଥିକ ସଙ୍କଟ ଦେଖାଦେବ। ତଥାପି ସୁଖ ଦୁଃଖ ମଧ୍ୟରେ ଦିନଟି ଯିବ। ରାତ୍ରି 12 ଘଣ୍ଟା ପରେ ଅଧିକ ଅଶୁଭ ହେବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।